ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ବିଜ୍ଞାନର ତାଳେ ତାଳେ ଅଗ୍ରଗତି କରି ମାନବ ସଭ୍ୟତା ଆଜି ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିସାରିଛି। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ମଣିଷର ପାଦ ତଳେ ବିଳାସ, ବ୍ୟସନ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଆଣି ସମର୍ପି ଦେଇଛି। ବିଜ୍ଞାନର ନବ ନବ ଉଦ୍ଭାବନ ମାନବ ଜୀବନକୁ ସୁଖ ସମ୍ଭୋଗମୟ, ପ୍ରାଣ ପ୍ରାଚୁର୍ଯ୍ୟମୟ କରି ଗଢ଼ି ତୋଳିଛି। ବିଜ୍ଞାନର ସଫଳତାର ଇତିହାସରେ ଯୋଡ଼ି ହୋଇଯାଇଛି ଏକ ନୂତନ ପୃଷ୍ଠା, ତାହା ହେଉଛି ଇଣ୍ଟରନେଟ। ମାନବୀୟ ଉଦ୍ଭାବନର ଶୀର୍ଷତମ ସଫଳତା କହିଲେ ଇଣ୍ଟରନେଟ ବୁଝାଯାଏ। ଏହା ତାରବାର୍ତ୍ତା ଭଳି କାର୍ଯ୍ୟ କରିଥାଏ। ଇ ଶିକ୍ଷା କଣ? ପୃଥିବୀ ସାରା ଥିବା ବିଭିନ୍ନ ନେଟୱାର୍କ ଅନ୍ତର୍ଗତ ନାନା ପ୍ରକାରର କମ୍ପ୍ୟୁଟର ଗୁଡ଼ିକ ମଧ୍ୟରେ ପାରସ୍ପରିକ ସଂଯୋଗ ସ୍ଥାପନ ବ୍ୟବସ୍ଥାକୁ ଇ ଶିକ୍ଷା ବୋଲି କୁହାଯାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଏହା ନେଟୱାର୍କ ମାନଙ୍କର ଏକ ନେଟୱାର୍କ ଭାବର ଆଦାନ ପ୍ରଦାନ କ୍ଷେତ୍ରରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଇ ଶିକ୍ଷା ଜାଣିବା ପାଇଁ ନେଟୱାର୍କ ସମ୍ବନ୍ଧରେ ଧାରଣା ଥିବା ଆବଶ୍ୟକ। ଇ ଶିକ୍ଷାକୁ ସୂଚନାର ମହାସମୁଦ୍ର ବୋଲି କୁହାଯାଇପାରେ। ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ଭୂଗୋଳ, ମନୋରଞ୍ଜନ, କମ୍ପ୍ୟୁଟର, ବ୍ୟବସାୟ ପରି ଅନେକ ବିଷୟରେ ଇ ଶିକ୍ଷା ଦ୍ୱାରା ତଥ୍ୟ ସଂଗୃହୀତ ହେଉଛି। ବର୍ତ୍ତମାନ ଦୁନିଆରେ ଇ ଶିକ୍ଷା ଆମକୁ ନବଭାବର ପ୍ରବର୍ତ୍ତନ, ପତ୍ର ବିନିମୟ ଏବଂ କେନ୍ଦ୍ରୀୟ ପ୍ରୋସେସ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରିତ ବା ସଂଯୁକ୍ତ ଶିକ୍ଷା ପ୍ରଦାନ କରୁଛି। ଏହା ମଧ୍ୟ ତାଲିମ ଶିକ୍ଷା କ୍ଷେତ୍ରରେ ସାହାଯ୍ୟକାରୀ ଅଟେ। ଆଧୁନିକ ମାନବ ସଭ୍ୟତାରେ ଇ ଶିକ୍ଷାର ବହୁଳ ବ୍ୟବହାର ଦୃଶ୍ୟମାନ ହେଉଛି। ଆଜିର ଶିକ୍ଷା କ୍ଷେତ୍ରରେ ଇ ଶିକ୍ଷାର ବ୍ୟବହାର ଯୋଗୁଁ ପୃଥିବୀ ଶୀଘ୍ର ଶୀଘ୍ର ପରିବର୍ତ୍ତନ ହୋଇ ଜାଜୁଲ୍ୟମୟ ଦୁନିଆରେ ପହଞ୍ଚି ଯାଇଛି। କଥାରେ ଅଛି, "Education is the maximum utilization of available resources."
sir ଆସିଲେ ଛିଡ଼ା ହେଲେ ଟିକେ ଫଟୋଟା ଉଠାନ୍ତା ଭଲ ହୁଅନ୍ତା।
ଶିକ୍ଷାଦାତାମାନେ ଇଣ୍ଟରନେଟ ଉପଯୋଗ କରି ଲବ୍ଧ ପ୍ରତିଷ୍ଠିତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଅନଲାଇନ ଶିକ୍ଷା ପ୍ରଦାନ କରୁଛନ୍ତି, ଯାହା ଫଳରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନେ ଏବଂ ବ୍ୟକ୍ତି ବିଶେଷ ଘରେ ବସି ୱେବସାଇଟ ମାଧ୍ୟମରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରିବେ। ଏ ଶିକ୍ଷା ଦ୍ୱାରା ଆମକୁ ଅନେକ ପ୍ରକାରର ଲାଭ ମିଳୁଛି, ଯାହାକି ଚିରାଚରିତ ଶିକ୍ଷା ପଦ୍ଧତିରେ ମିଳିପାରିନଥାଏ। ଏ ଶିକ୍ଷା ପାଇଁ କୌଣସି ଦୂର ସ୍ଥାନକୁ ବାରମ୍ବାର ଯାତାୟାତ କରିବାକୁ ପଡ଼ିନଥାଏ। ଏଥିପାଇଁ କୌଣସି ଶିକ୍ଷକ, ପୁସ୍ତକ, ବିଦ୍ୟାଳୟ ଓ ଅର୍ଥର ଆବଶ୍ୟକତା ନଥାଏ। ଇ ଶିକ୍ଷା ଧାରଣ କରିଛି ପ୍ରାଚୁର୍ଯ୍ୟମୟ ତଥ୍ୟ। ଇ ଶିକ୍ଷା ମାଧ୍ୟମରେ ସାରା ବିଶ୍ୱକୁ ଗୁଣାତ୍ମକ ଏବଂ ପରିମାଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ଇ ଶିକ୍ଷା ହେଉଛି ଜ୍ଞାନର ଗନ୍ତାଘର ଅଟେ। ଇ ଶିକ୍ଷାର ବହୁଳ ପ୍ରସାର ଦ୍ୱାରା ଦେଶର କୋଣେ କୋଣେ ଜ୍ଞାନର ବିକେନ୍ଦ୍ରୀକରଣ ହୋଇପାରୁଛି,
ନେଟ୍ ଛାଡ଼ିଦବା।
2-3 ଘଣ୍ଟା ଗଲାନ।
ଯାହାକି ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଇ ଶିକ୍ଷାର ଭୂମିକା
ଆଚ୍ଛା, ଆମେ ଛାଡ଼ିଦେବା।